ହୋଇବ ସତ କାହିଁକି କେଜାଣି, କେଜାଣି କାହିଁକି କିଏ ହୁଏ ସୁଖୀ, କିଏ ଯାଏ ଥକି, ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ମୋ ଜୀବନକୁ ତ ଦୁଃଖ ଦରିଆ ଭିତରକୁ ଠେଲିଦେଲୁ। ମୁଁ ଜାଣେ ନା ମୋ ଜୀବନର ଗଣିତର ସମାଧାନ କୋଉଠି। ତଥାପି ଝିଅ ହିସାବରେ ଗୋଟେ କଥା କହିବି, ମୋ କଥା ରଖିବ?
କଣ କହୁନୁ?
ମତେ ମନା କରିବନି ତ?
ଯଦି ମୋ କଲିଜା ମାଗିବୁ, ତାହେଲେ ମୋ ଛାତିରେ କଲିଜା ଦେବାକୁ ମୁଁ ପ୍ରସ୍ତୁତ ଅଛି।
ବାପା, ମତେ ଟିକେ ଗେଲ କରିବନି? ମତେ ଟିକେ ଗେଲ କରିବନି ବାପା?
ମିତା।
ବାପା।
କିଏ ଜାଣିଥିଲା ଏମିତି ହବ। କିଏ ଜାଣିଥିଲା ଏମିତି।
ଆଲ୍ଲା ରଖା।
ବାପା।
ଭଗବାନଙ୍କର ବିଚାର ବଡ଼ ବିଚିତ୍ର। ସତରେ ତାଙ୍କ ବିଚାର ଗୋଟେ ଗୋଲକ ଧନ୍ଦା। ଯାହାକୁ ହସାନ୍ତି, ପର ମୁହୂର୍ତ୍ତରେ ତାକୁ କନ୍ଦାନ୍ତି। ଯାହାକୁ କନ୍ଦାନ୍ତି, ପର ମୁହୂର୍ତ୍ତରେ ତାକୁ ହସାନ୍ତି। ତତେ ତ ତୋ ବାପା ମିଳିଗଲା, ହେଲେ ମୋ ପୁଅ ମୋ ପାଖରୁ ଅଲଗା ହେଇଯିବ।
ପୁଅ ଅଲଗା ହେଇଯିବ? ପୁଅ ଚାଲିଯିବ?
ହଁ, ମୋ ପୁଅ ସତ୍ୟ, ତୋ ଭାଇ ସତ୍ୟ ଖୁବ୍ ଶୀଘ୍ର ତୋ ଠାରୁ, ମୋ ଠାରୁ, ଆମ ସମସ୍ତଙ୍କ ଠାରୁ ଅଲଗା ହେଇଯିବ।
ଆମେ ତ ଭାଇର କିଛି ଅସୁବିଧା କରିନେ, ସେ ଅଲଗା ହେଇଯିବ କାହିଁକି?
ଆରେ, ସେ ଆମ ପାଇଁ ଆମ ପାଖରୁ ଅଲଗା ହେଇଯାଉନି, ଆମ ପାପୁଲିର ରେଖା ତାକୁ ଆମ ପାଖରୁ ଅଲଗା କରିଦଉଛି।
ଡାଡି, କଣ ହେଇଛି? କଣ ତମେ କହୁଛ? ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି ରେ ମା, ଏତେ ଓଜନର ବୋଝ କାହିଁକି? କେମିତି ମୋ ପୁଅର ଶବକୁ କାନ୍ଧରେ କାନ୍ଧେଇ ମୁଁ ମଶାଣିକି ନେବି?
ଡାଡି, କଣ ହେଇଛି? ତମେ ହୋସରେ ଅଛ ତ?
ଏକଥା ମୁଁ କହୁନି ରେ ମା, ଡାକ୍ତରମାନେ କହୁଛନ୍ତି ମୋ ପୁଅ ସତ୍ୟର ଆୟୁଷ ଆଉ ଅତି ବେଶୀରେ ଗୋଟିଏ ମାସ।
ତାମାନେ ମୋ ଭାଇ?
ହଁ, ତୋ ଭାଇ, ମୋ ପୁଅ ସତ୍ୟ, ତା ଲିଭରର କିଛି ଅଂଶ ଡ୍ୟାମେଜ ହେଇଯାଇଛି। ମୁଁ ଅନେକ ଚେଷ୍ଟା କଲିଣି, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କହିସାରିଛି, ହେଲେ ତାକୁ ମ୍ୟାଚ୍ କଲା ଭଳି ଲିଭର ମିଳୁନି।
ମାନେ?
ଭଗବାନ ଆମ କାହାରି ଗୁହାରି ଶୁଣିଲେନି ରେ ମା। ଯେତେବେଳେ ମୁଁ ତାକୁ ଡାକିଛି, ହାତ ଯୋଡ଼ିଛି, ମିନତି ହେଇଛି, ହେ ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ସେତେବେଳେ ମୋ କାନରେ କ'ଣ ପ୍ରତିଧ୍ୱନିତ ହେଇଛି ଜାଣିଛୁ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏବେ କଣ ହବ?
ଆମ ହାତରେ କିଛି ନାହିଁ ରେ ମା, ଆମେ ଚାହିଁଲେ ବି କିଛି କରିପାରିବାନି, କାହିଁକି ନା କିଏ ଜାଣିଥିଲା ଏମିତି ହବ?
ଡାଡି।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା।
ଡାଡି, ଫୋନ ଉଠଉନାହାନ୍ତି, ଭାଇ ବି ଫୋନ ଉଠଉନି। କଣ ଯେ ମୁଁ କରିବି? ପ୍ଲିଜ ଭାଇ, ଫୋନ ଉଠା। ଭାଇ, ଫୋନ ଉଠା, ପ୍ଲିଜ ଫୋନ ଉଠା।
ଯାହା ଖବର ପାଇଛି, ଶାଳୀ ଏଇ ଷ୍ଟେସନ ଓହ୍ଲାଇଛି, ଯିବ କୁଆଡ଼େ? ହେଇ!
ଏଇ, मैं कट कट कटप्पा।
ଚୁପ ଶଳା, କଟପ୍ପା ନା ବାହୁବଳି?
हाँ, बाहुबली। जो बाहुबली को मारा था, मैं कट कट कटप्पा।
ଆରେ ଶଳା, ତୁ କେତେ ଗପୁଛୁ? ଆରେ ଦେଖିବୁ ଯା, ମୋ ସ୍ତ୍ରୀ ତ ଷ୍ଟେସନ ବାହାରୁ ପଳେଇଛି, ଆମେ ତାର କିଛି କରିପାରିବାନି। ଆରେ ଜଲ୍ଦି ଯା।
ए, कौन?
କଣ?
ବାଘ ଛୁଆ।
ବାଘ ଛୁଆ?
हाँ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତ ବୋଉ ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆସିଥିଲା?
ଭାଇ, ଇଏ କଥା କାହିଁ ମୋର ମନେ ନାହିଁ। ତମେ ଥାଅ, ମୋ ବୋଉକୁ ମୁଁ ପଚାରିକି ଆସେ।
ଏଇ! ଆରେ ଜଲ୍ଦି ଖୋଜିବୁ ଯା।
ଏ କଣ କଟ କଟ କଟପ୍ପା।
କଟପ୍ପା ନା ତୁ ଶାଳେ ଯିବ କୁଆଡେ? ତା ପଛରେ 100ରୁ ଅଧିକ ଲୋକ ଲଗେଇଛି, ଯେମିତି ହେଲେ ଧରା ପଡିବ।
ଜହରି ପାଖରେ ଅଛି, ମୁଁ ଧରା ଦେବିନି ନା। ଏ ଟ୍ରେନ୍ ଦେଇକି ମୋତେ ଖସିଯିବାକୁ ପଡ଼ିବ। ୟେସ୍, ଖସିଯିବି ମୁଁ।
ବାରେ ଜୀବନ, ବାহ! ଏ ଆଖି ସ୍ୱପ୍ନ ଦେଖୁଥିଲା କିଛି, ତୁ ଦେଖେଇଲୁ ଆଉ କିଛି। ସୁଖଟା ଭାଗ୍ୟରେ ସେଟ୍ ହେଇଥିବା ଅନଲିମିଟେଡ ଫାସ୍ଟାଗ ହେଇଗଲା ତ ସୁଖଟା ଲୁକାୟିତ ସମୁଦ୍ର ମଧ୍ୟସ୍ଥ ପାହାଡ଼ରେ ପିଟି ହେଇ ଟାଇଟାନିକ ସିନେମାର ଲାଷ୍ଟ ସିନ୍ ପାଲଟିଗଲା।
କିଏ କିଏ ତମେ?
ଆରବିଆନ ସିର ଲୁଣିଆ ପରିଧିରେ ବସି ଫାଇଭ ଷ୍ଟାର ହୋଟେଲ ରକଫୋର୍ଡ କ୍ୱାଡ ଖୋଜୁଥିବା ଗୋଟେ ଇଡିଅଟ ସତ୍ୟ ପ୍ରଧାନ।
ସତ୍ୟ ପ୍ରଧାନ?
ଚିରି ଯାଇଥିବା ସ୍କୁଲ ସାର୍ଟକୁ ଇତସ୍ତତ ହାତରେ ଛୁଞ୍ଚି ଧରି ରଫୁ କରିବାକୁ ଅପେକ୍ଷା କରିଥିବା ଗୋଟେ ନିର୍ବୋଧ।
ଭାଇ, ମୁଁ ତ ଖୁସି ରେ ଭାଇ, ମୁଁ ତ ଖୁସି।
ଖୁସି?
ଭାଇ।
ଆରେ ତୁ ଏଠି କାହିଁକି?
ଭାଇ, ସେମାନେ ମତେ ମାରିଦେବେ, ମାରିଦେବେ ସେମାନେ ମତେ।
ମରଣକୁ ଜୀବନ ମାଗିଲେ କିଛି ବି ମିଳିନି ଲୋ ଭଉଣୀ, ବରଂ ହସି ହସି କାନ୍ଦିବାକୁ ପଡେ। ହସି ହସି କାନ୍ଦୁଥିବା ମଣିଷକୁ ଏ ସମାଜ ପାଗଳ ବୋଲି କୁହେ।
ଭାଇ, ମୁଁ ସତ କହୁଛି, ସତରେ ସେ ମତେ ମାରିଦେବେ।
ମରିଯିବାଟା ବହୁତ ଭଲ ହବ ଲୋ ଭଉଣୀ। ଏଇ ମତେ ଦେଖ, ମୁଁ ମୃତ୍ୟୁର ମୁଖ୍ୟ ଦ୍ୱାର ପାଖରେ ଠିଆ ହେଇ ଚିତ୍କାର କରୁଛି, ହେ ମୃତ୍ୟୁ, ଆସ, ତମ ଥଣ୍ଡା ଥଣ୍ଡା ହାତରେ ମତେ ଆଲିଙ୍ଗନ କର।
ଭାଇ।
ଏ ଖୁସି, ସତରେ ମୁଁ ତ ଭାଇ ନୁହଁ ଲୋ। 25 ବର୍ଷ ହେଲା ଯୋଉ ଘରକୁ ନିଜର କରିଥିଲି ସେ ଘରଟା ମୋ ନିଜର ନୁହଁ। ମୁଁ ଆମ ଦାଦିଙ୍କର ପୁଅ ନୁହଁ ଲୋ।
ଏ ଭାଇ, ତୁ ଏକା ନୁହଁ ଲୋ, ମୁଁ ବି ମୋ ଡାଡିଙ୍କ ରକ୍ତରେ ନୁହେଁ। ସେ ଯାହା ବି ହଉନା କାହିଁକି, ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ତୋ ନାଁରେ ଉଇଲ୍ କରିବି। ଟଙ୍କାଟେ ବି କାହାରିକୁ ଦେବିନି, ଜମା ଦେବିନି ସବୁ।
ଆଉ ମୁଁ କୁଆଡେ ଯିବି? ମୁଁ କଣ ପାର୍ଲେଜି ବିସ୍କୁଟ ଖାଇବି?
ଚୁଡ଼ା ଗୁଡ଼ ଖାଇବ।
କଦଳୀ ଚକୁଳି।
ସେଇଆକୁ ଖାଇବି। ଆଉ ତତେ ବାହା ହେଇଛି କଣ କୋଟିପତି ହବା ପାଇଁ?
ଇଏ
ଏଇ, ମୋ ସହିତ ଘରକୁ ଚାଲ।
You ଚୁପ୍, you ଚୁପ୍, you ଚୁପ୍। ଇଏ ଖେଳ।
ମୋ ସ୍ୱାମୀ ବା।
ଏଇଟା ସେ ଦୌଟାଳ ବାନ୍ଧିବ କେ?
ଭାଇ, ଯାହା ବି
ଆଉ ଲୋକ ଆଉ ମୁଁ ସେ କଣ ଟୁଟୁ ଟୁଟୁ। ଚାଲ।
ଏଟା କୁଶୁଆଇ ବାବୁଲେଇ ଜଗିଛନ୍ତି।
କୋସା କୋସ କାଇ କୋଣ୍ଡା ଖାଇବ ନେଲା।
ଏ କିଏ ଇଏ?
ମୋ ଭାଇ, ଯାହାକୁ ବ୍ଲାକମେଲ କରୁଥିଲ ସେଇ।
ଓହୋ, ଶାଳକ ମହାଶୟ।
ୟେସ୍।
ଆଉ ତ ଭଉଣୀ ଦେଲ ହିସାବରେ ତ ଭିଣେଇ କଲ।
ଓକେ।
କାହିଁକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଷଣ୍ଢ ପୁରଉଛ କହିଲ?
ମୁଁ ଶଳା ବିଟା ମାନୁନି।
ପାହାଡ଼ ରସଗୋଲା ନେଇକି ଆସ ଘରୁ।
ନା, ଗୋଟେ ଗିଲାସ ଆଣୁନ, ଟିକେ ମାରିଦବା।
ମୁଁ ମାରେନି।
ନା, ଠିକ।
ଭାଇ।
ତମେ ଟିକେ ମାର, ମାନେ ଅଳ୍ପ ଟିକେ।
ଭାଇ, ସେ ମଦ ପିଇଦେଲେ ହଣା କଟା କରନ୍ତି।
ତୁ ଆଖି ସିଆଡ଼େ ମୁଲା, ସେ ତୁ ଅଛୁ ମାରିବିନି, ସେ ତୁ ମାର।
ଏଇ ଚାଲ ମୋ ସାର୍।
ନୋ।
ଯିବିନି, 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 ଯିବିନି।
ବାସ୍, ଓକେ।
ରାବାଳି ମୁହଁ ହେଇକିନା ତୋ ମୁହଁ କମ ଟାଣ।
ମୁଣ୍ଡ ବୋତଲ ପିଟା ହବ।
ଏଇ ଚାଲ ଭାଇ।
ଚାଲ।
ଯିବିନି।
ଯିବୁ ନା ଦେଖିବୁ ଭାଇ।
ଭାଇ।
ଗୋଟେ ମାଇଲା, ତୁ ଯା, ତୁ ପଳା, ଖୁସି ପଳା।
କୁଆଡେ ଚାଲି ଯାଉଛୁ ଖୁସି ସାମନ୍ତରାୟ?
ଭଉଣୀ ସାର୍।
କୁଆଡେ ଯାଉଛୁ କୁଆଡେ?
ଓ ଘରକୁ ଯାଉଛୁ କୁଆଡ଼େ?
ପେପର ସିଗ୍ନେଚର କରିଦେଇ ଯା।
ପେପର କୋଉ ପେପର?
Will paper. ଯୋଉ ପେପର ଲେଖା ହେଇଛି ତୋ ବାପା ତୋ ଲେଖଟା ସବୁ ସମ୍ପତ୍ତି ତୁ ମୋ ନାଁରେ କରିଦେ।
ତୁ ସେ ପେପର ସିଗ୍ନେଚର କରି ଚାଲି ଯା।
ମୋ ଭାଇକୁ ଛାଡ଼ିଦିଅ, ମାରନି ମୋ ଭାଇକୁ, ମୋ ଭାଇକୁ ଛାଡ଼।
ପେପର ସିଗ୍ନେଚର କର।
ମୁଁ ପାରିବିନି।
ଖୁସି, ତୁ ସେ ପେପର ସିଗ୍ନେଚର କରି ଚାଲି ଯା।
ଏ ଭାଇ।
ଭାଇ, ୟା କାହିଁ ଜଣେ ମଦ ପିଇଛି, ବାନ୍ତି କରିଦବ।
କଣ ପୁରା ବାନ୍ତି କରିବୁ?
ଆକୁ କାଟିକି ପିସ୍ ପିସ୍ କର, ତାକୁ ଅଖାରେ ନେଇ ପକେଇଦେବି, କେହି ଜାଣିପାରିବେନି। ଭାଇ, କାର୍ଯ୍ୟ ଷ୍ଟାର୍ଟ କର।
ତୁ ଶଳାଟି ତ ଦୁଶାସନ ଭଳିଆ ଦେଖାଯାଉଛୁ।
ଭାଇ।
ମୁଁ କାହିଁକି ସାଙ୍ଗରେ ଖୋଇ ପିଇ ବୁଲଉଛି ମୁଁ ନିଜେ ବି ଜାଣିନି।
କୋଉଠୁ ଆଇଛୁ ବେ?
ଏରା କୁଆଡେ ତ ଆଇଲା?
ପେପର ସିଗ୍ନେଚର କର।
ନା ଖୁସି, ଏମିତିରେ ମୋ ଜୀବନ ଆଉ କେଇଟା ଦିନ, ମୋ ପାଇଁ ତୋ ଜୀବନକୁ ବର୍ବାଦ କରି ଚାଲି ଯା ତୁ।
ମଲୁରେ ହାରାମ।
ମୁଁ ସାଇନ୍ କରିବାକୁ ରାଜି। ମୁଁ ସାଙ୍ଗେ ସାଙ୍ଗେ ସାଇନ୍ କରିଦେବି।
ସିଗ୍ନେଚର କର, ପଳେଇଛେ ନେ।
ଏବେ ବି ଟାଇଗର ଜିନ୍ଦା ହେ। ମହାବଳ ଏବେ ବି ବଞ୍ଚିଛି।
ए, कौन? कौन कौन कटप्पा? तुम कौन दाढ़ी वाला कौन हो?
ଆର ବର୍ଷ ଗୋଟେ ପାର୍ଟି ହବ ଯେ ନିଶ ଲଗେଇ ବୁଲିଲାଣି ଏଇ ଦିନରୁ, ସେ ପାର୍ଟିର ଭିଲିଆନ କରିବ ପରା। ରେମୁଣାର ଗୋଟେ ପାର୍ଟି ହବନି, ତା ମେନ୍ ଭିଲିଆନ ସେ ପାର୍ଟିର ବୃନ୍ଦାବତୀର।
ବାପା।
ସବ ବାସନ କୁସନ ମନ୍ଦା ପକେଇଦେବେ ନେଇକି।
ବାପା, ମୋ ସିନ୍ଦୁର ଲଗେଇଛି। ଯୋଉ ବାଦାମ କିରେ ପାଳଭୂତ ହୁଅନ୍ତିନି, ସେ ପାଳଭୂତ ହେଇକି କିନ୍ତୁ
ସିନ୍ଦୁର।
ଆରେ କଣ କହୁଛୁ?
ପାଳଭୂତ।
ସେ ସିନ୍ଦୁର ଦେଖିଲା।
ଏଇ।
କରାଟ କାଟିକି ବିକ୍ରି କରିଦେବି ଜାଣିଛୁ?
କରାଟ।
ଆଉ ମୁଁ ଯଦି ନ ଯାଏ?
ସିଧା ମଝିରୁ ଚିରିଦେବି, ଦିଫାଳ କରି ଚିରିଦେବି। ସେ ଯିବି ବର୍ତ୍ତମାନ ପାରାଦୀପ, ଶୁଖୁଆ ଆଣିବି, ତା ସହିତ ଶୁଖେଇକି ମାର୍କେଟରେ ନେଇ ବିକ୍ରି ଦେବି। ଯିଏ ସେ ଶୁଖୁଆ ନେଇ ଖାଇବ, ଖାଇଲା ବେଳେ ଭାବିବ ଏ ସବୁ ଶୁଖୁଆ ଭିତରେ ଏତେ ଲମ୍ବା ଲମ୍ବା ବାଳ ଅଛି ନା କୋଉଠୁ?
ମାମୁଁ, ତମକୁ ଆଜି ମୁଁ
ହଁ।
ଜ୍ୱାଇଁ।
ସବୁବେଳେ ତ ମତେ ବ୍ରେକ୍ କଲୁ।
ପରମାଣୁ ଦେବତା, ମୋ ଶଙ୍ଖା ଆଉ ସିନ୍ଦୁର।
ମତେ କ୍ଷମା କରିଦେ ମା, ଜାଣି ଶୁଣି ତୋର ସର୍ବନାଶ କରିଦେଇଛି।
ବାପା, ବାପା।
ମାମୁଁ।
ଏ, ପୁଣି ମାମୁଁ ଡାକୁଛୁ?
ବାପା। ଏଟା କଣ ଡାକି ମୁଁ ନିଜେ ବି ଜାଣିପାରୁନି। ଏ ସମ୍ପର୍କ ଆଜି ଯୋଡ଼ି ହେଲାଣି।
ମୋ ଝିଅ କହିବ କଣ ଡାକିବ।
ହଉ ହେଲା, ଗୋଟେ କାମ କରୁଛି।
କଣ ଡାକିବ?
ଏଟା ଫାଇନାଲ ମଉସା ଡାକୁଛି।
କଣ ଡାକିବ?
ସାଙ୍ଗ ହେଇ କାମ କରୁଥିଲ, ବାପାଙ୍କୁ ସେ ଜାଣିଛ ସେ କେମିତିକା ଲୋକ। ଏଇଟା ତ ଦେଖୁଛ ଟେଲର, ଆହୁରି ଅଛି ଫଣ୍ଡା ଅଛି ନା, ସନା ରଖିଛି।
ସନା ବାକ୍ସ।
ଚିନ୍ତା କର କଣ ଡାକିବ।
ନା ନା, ମୁଁ ଡାକୁଛି ଡାକୁଛି।
କଣ ବଟା ଆଣିବି ଯାଇ, ଯା ଆଣ ବଟା ଆଣିବି।
ମାମୁଁ ବାପା।
କୁଚା କୁଚା କରିଦେବି।
ମେମୋରି ଟିକେ ଠିକ କର।
ମଉସା, ମାମୁଁ, ବଡ଼ବାପାଟା ଜେଜ ଚଳିବ।
ଆଲ୍ଲା ରଖା ଡାକୁନୁ।
ଅଜା ଚଳିବ।
ଆରେ ଚିନ୍ତା କର, ସନା ଡାକିବି।
ବାପା।
କିଏ ଜାଣିଥିଲା ଏମିତି ହବ।
ହ୍ୟାଲୋ ଡାଡି, ସତ୍ୟଙ୍କ ଅପରେସନ ଭଲରେ ଭଲରେ ହେଇଗଲା ତ? ହ୍ୟାଲୋ।
ବୋହୂମା, କିଏ ଫୋନ କରୁଛନ୍ତି?
ଡାଡି ଫୋନ କରୁଛନ୍ତି।
ଡାଡି ଫୋନ କରୁଛନ୍ତି? କେମିତି ଲୋକ ଯାହା କହୁଛନ୍ତି ତମକୁ ଶୁଭୁଥିଲା?
କିଛି ଶୁଣାଯାଉନି।
କିଛି ଶୁଭାଯାଉନି? ଆଉ ଥରେ ଲୋକର ଫୋନ। ଭାଇ କେମିତି ଅଛି, କଣ କରୁଛି, ଆମେ ଟିକେ ସେଇ ବିଷୟରେ ବୁଝିବା। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ମାମା, ଆପଣ ଯାଇକି ଡାଡି କୁହନ୍ତୁ ନା, ସେ ମତେ ଟିକେ ସତ୍ୟଙ୍କ ପାଖକୁ ନେଇଯିବେ। ତାଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି ମାମା।
ହଁ ହଁ ବୋହୂମା, ତମର ଇଚ୍ଛା ହଉଛି ତମ ସ୍ୱାମୀକୁ ଦେଖିବାକୁ, ମୋ ଭାଇକୁ ଦେଖିବାକୁ ମୋର ଜମାରୁ ଇଚ୍ଛା ନାହିଁ। ମୋ ମାମାର ତା ପୁଅକୁ ଦେଖିବାକୁ ଟୋଟାଲ ଇଚ୍ଛା ନାହିଁ।
ବିଲକୁଲ ତ ଇଚ୍ଛା ନାହିଁ।
ହଁ।
ମାମା।
ଭଳିଆ ଝିଅ ତୁ। ଆରେ କେତେ ତୁ ତାକୁ କହିବି ନାଇଁ, ଆଉ କାହାକୁ କିଛି କହିବା ନାହିଁ, ସିଧା ଚାଲ ପଶିଯିବା।
କଣ ହେଇଛି? କଣ ହେଇଛି? ସବୁ ଏମିତି ବ୍ୟସ୍ତ ହେଇ ପଡ଼ିଛ?
ଡାଡି, ସତ୍ୟଙ୍କ ଅପରେସନ ଭଲରେ ଭଲରେ ହେଇଗଲା ତ? ସେ ବି କେମିତି ଅଛନ୍ତି ଡାଡି କୁହନ୍ତୁ ଡାଡି, ତାଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି, ମତେ ଟିକେ ତାଙ୍କ ପାଖକୁ ନେଇଯାଆନ୍ତୁ ନା।
ଡାଡି, ତମେ ପରା କହୁଥିଲ ଆମେରିକା ଡକ୍ଟର ଟିମ୍ ଆସିଛନ୍ତି ବୋଲି?
ହଁ, ଆସିଥିଲେ, ଅପରେସନ ସରିଛି।
ସରିଛି?
ଅପରେସନ ସରିଛି? ଅପରେସନ ସକ୍ସେସ୍ ହେଇଛି ନା? ମୋ ପୁଅ କେମିତି ଅଛି? ସବୁ କଥା ଛାଡ଼ ମ, ଏବେ ଆମେ ତାକୁ ଦେଖା କରିବାକୁ ଯାଇପାରିବୁ ନା ନାହିଁ?
ଆରେ ତମେ ମାନେ କି ତାକୁ ଦେଖା କରିପାରିବ ନାହିଁ ନୁହେଁ, ଦେଖା କରିବାର ଆବଶ୍ୟକତା ହିଁ ନାହିଁ।
ମାନେ?
ମାନେ ମୋ ପୁଅ ସତ୍ୟ, ମୋ ପୁଅ ସତ୍ୟ ତମମାନଙ୍କୁ ଦେଖା କରିବା ପାଇଁ ଆସୁଛି।
ଭଲ ଅଛୁ ନା? ଠିକ ଲାଗୁଛି ନା?
ଏ ବାବା, ଠିକ ଟାଇମରେ ମେଡିସିନ ଖାଉଥିଲୁ ନା?
ବାବା, ଠିକ ଟାଇମ୍।
ଦେହ ଟିକେ ଠିକ ଲାଗୁଛି ନା? ହେ ଭଗବାନ!
ଏ ଭଗବାନଙ୍କୁ ଡାକନି ପାର୍ବତୀ, ବରଂ ସେଇ ଲୋକକୁ ମୁଣ୍ଡିଆ ମାର ଯିଏ ତା ଲିଭରର କିଛି ଅଂଶ ଦେଇ ଆମ ପୁଅ ସତ୍ୟକୁ ବଞ୍ଚାଇ ଦେଇଛି।
କିଏ ଡାଡି, କିଏ ସେ ମହାପୁରୁଷ?
ଆରେ ସତ୍ୟର ସାଙ୍ଗ ରଙ୍ଗିଲା।
ଏ ସାଙ୍ଗ, ଏ ମେଢ କିଏ ରେ?
ଇଏ ମୋ ମାଇପ, ତୋ ଶାଳୀ।
ଇଏ ସେଇ ନା?
ଏ ସେଇ ଭାଇ।
ହଁ ସାଙ୍ଗ, ତୁ ମୋ ଜୀବନରେ।
ଆଇଁ?
ମୁଁ ତୁମ ଜୀବନ।
ମୁଁ ଯେ ତୋ ଜୀବନ?
ହଁ।
ତାହେଲେ ତ ମାଇପୁ କହ ମତେ I love you କହୁ।
ରଙ୍ଗିଲା ଭାଇ।
ଡାଡି ଅଛନ୍ତି, ମୁଁ ଲକ୍ଷ୍ୟ କରୁ। Sorry daddy, sorry, sorry mummy, I sorry, ଲକ୍ଷ୍ୟ କରିନି।
ରଙ୍ଗିଲା।
ଭଉଣୀ ଭଉଣୀ ବି ଅଛି, ଲକ୍ଷ୍ୟ କରିନି।
ପିଆଜ।
ଆରେ, ଏତେ କଷ୍ଟରେ ତମେ କମେଡି କରୁଛ।
କାଇଁ, ମୋ ସିରିୟସ୍ ଭଲ ଲାଗିଲାନି?
ବହୁତ।
ବାପା, ତମର ସବୁ କାମ ତ ଭଲ ଲାଗିଲା ଆଉ ସବୁ କଲ, ଠିକ କଲ, କିନ୍ତୁ ଶ୍ୱଶୁରଟା ପାଇଁ ଟିକେ ଅନ୍ତର ପାନ୍ତର କରିଦେଲ ଆଉ।
ହାଁ?
ଆଉ ନିଜ ସଡୁ ଭାଇକି ବଞ୍ଚେଇ ରଖିବା ପାଇଁ ଲିଭରରୁ କିଛି ଅଂଶ ଦାନ କରିଦେଲ, ଶ୍ୱଶୁରଟା ପାଇଁ କିଡନୀରୁ ଏଡ଼େ ବକେଟେ ଦେଲ ନାହିଁ। ବାବା, 5 ଲକ୍ଷ ଟଙ୍କା ତ ତମେ ଡାଉରି ଆକାରରେ ପାଇଯାଇଥାନ୍ତ ନା?
ନା ବାପା ନା। କାଇଁ, ମୁଁ ତମ ପାଇଁ ଚେଷ୍ଟା କରୁଛି ବାପା।
କଣ ବାପା?
ତମ ଭବିଷ୍ୟତ କେମିତି ଉଜ୍ଜଳ ହବ, ତମେ କେମିତି ଭଲରେ ରହିବ ଶେଷ ଜୀବନରେ, ସେଥିପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି ବାପା।
ବାପା ନହେଲେ
ତମକୁ ବୃନ୍ଦାବତୀରେ ମୁଁ ଝିଅ ଛୁଆ ମ୍ୟାନେଜର କରିଦେବି। ତାଙ୍କରି ଟିଫିନ ବୁହା ବୋହି କରିବ, ତାଙ୍କରି ସେବା ଯତ୍ନ କରି ବାକି ଜୀବନ ତକ ସୁଖରେ କଟେଇ ଦେବ ବାପା।
ବାପା, ତମର ଏଇ କଥା ପଦକ ମତେ ତ ସ୍ୱର୍ଗ ଉପରକୁ ନେଇଗଲା ଆଉ।
ତା ମାନେ?
ହଁ, ବଢିଆ କଥା ପଦେ କହିଲ ବାପା। ନାଇଁ, ଜୀବନ ସାରା ବଞ୍ଚିଯିବି ଆଉ। କିନ୍ତୁ ବାପା, ଏ ସମସ୍ତେ ଏ କିଏ ଅଛ ଉଠି ଆଇଲ।
ଆଜ୍ଞା।
ଜଣେ କିଏ ଭାଇ ଅଛ ଏମିତି ନିଜ ସଡୁ ଭାଇକି ବଞ୍ଚାଇ ରଖିବା ପାଇଁ ତା ଲିଭରରୁ କିଛି ଅଂଶ ଦାନ କରିଦେଲ?
ଆଜ୍ଞା।
ଦେଖିବା।
ବାପା।
ସେଇଟା ଆଜି ମୋ ସାନ ଜଇଁ କରିକି ଦେଖେଇ।
ଆଜ୍ଞା ବାପା, ଆଜ୍ଞା ବାପା।
ଓ ବାପା।
ଆଜ୍ଞା।
ଆଉ ତମ କାର୍ଯ୍ୟକଳାପ ଦେଖି କିଏ ତମକୁ କହୁଥିଲା ଯେ ତମେ ରଙ୍ଗିଲା ସିଙ୍ଗର ବୋଲି?
ଆଜ୍ଞା ବାପା।
ନା, ତମ କାର୍ଯ୍ୟକଳାପ ଦେଖିକି ତ ମୁଁ ଯାହା ଅନୁମାନ କରୁଛି, ତମେ ପୁରା ଅଲରାଉଣ୍ଡର।
ଆଜ୍ଞା ବାପା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା, ବାପା।
ଏଇ ଖୁସିରେ ଚାଲ ସମସ୍ତେ ଆଜି ଆମ ଘରକୁ ଯିବା, ସେଇଠି ଭୋଜି କରିବା, ବିରାଟ ବଡ଼ ପାର୍ଟି କରିବା, ସମସ୍ତେ ଏକାଠି ବସି ଖାଇବା।
ବାବା, ବଢିଆ ହବ।
ନାଇଁ ଯେ ଅଙ୍କଲ ଆଣ୍ଟି ଯଦି ଭୋଜି ହବ, ପାର୍ଟି ହବ, ସେଠି ଗାନଟାନ କାହିଁ ନ ହବ?
ହଁ।
କାହିଁକିନା ଆପଣଙ୍କ ହାତରେ ସିଙ୍ଗର ଆଭେଲେବଲ ଅଛନ୍ତି ନା?
ନିଶ୍ଚୟ।
ଯୋଉ ଗୀତଟା ସେଠି ହବ, ତାର ଟିକେ ରିହର୍ସାଲ ଏଇଠି ହେଇଯିବା ଦରକାର।
ଓକେ।
କୋଉ ଗୀତଟା ହବ କହିଲ?
କୋଉଟା?
कोई लड़की है जब भी हंसती है, बारिश आती है, छनक छनक छन छन। कोई लड़की है जब भी हंसती है, बारिश आती है, ଶୋଇପଡ଼, छनक छनक छन छन।
कोई लड़का है जब वो हंसता है, बारिश आता है, चमक चमक चम चम।
ଆଲୋ ଭାଉଜ, ଏ କଳା ବି ତମର ଅଛି, ଆଗରୁ ଦେଖାଉନଥିଲ, ଏଡ଼େ ଇଏ ନେଲେ।
ହଉ, ହେଲା ହେଲା, ବହୁତ ଡେରି ହେଇଗଲାଣି, ତମେ ଶୀଘ୍ର ପୀତାମ୍ବରକୁ ଫୋନ କର, ଗାଡ଼ି ବାହାର କରୁ ପଳେଇ।
ଆଉ ପିତାମ୍ବର ନା ଆଉ ଗାଡି।
କଣ ହେଲା?
ଯେ ପରଶୁରାମ ଯୋଉ ଏଡେ ବଡ ଛୁରୀ ଧରି ଗୋଡାଇଛି, ତାକୁ କୋଉଠି ମାରି ମୁରିକି ଫୋପାଡ଼ି ସାରିଲାଣି କଣ ଦେଖ।
ତା ମାନେ ମୋ ବାପା ନାଇଁ ସାଙ୍ଗ, ଆଜି ଯୋଉ ଯିଏ ମୋ ଡାଡି, ସିଏ ହଉଛନ୍ତି ତୋ ବାପା।
ମରିଯାଇଥିବ।
କାହିଁକି ସାଙ୍ଗ, କାହିଁକି ଆଉ ମିଛ ସମ୍ପର୍କ ଯୋଡୁଛ?
ଆରେ, କିଛି ମିଛ ନୁହଁ, ତୁ ମୋ ପୁଅ, ସନ୍ଧାନ ବି ମୋ ପୁଅ।
ଆଜିଠୁ ତମେ ଦି ଜଣ ଯାକ ସତ୍ୟ ସନ୍ଧାନ
ଆମରି ପୁଅ।
ଆଉ ମୁଁ ତ ଧରମ ପୁଅ ଆଉ।
ତା ମୁଥୁରା ଫଟେଇଦେଲ।
ଜୀବନ ଯାତକ ବଦଳିଗଲା, ବାଟରୁ ଠିକଣା ଅଲଗା ହେଲା, ନିଜ ହେଲା ପର, ପର ଆପଣାର, ସମ୍ପର୍କରେ କାହିଁ ପଡ଼ିଗଲା ଗାର, ପଚାରିଲେ ସମୟ କହିବ। କିଏ?